ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଅଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀରେ ଆଜି ଭାରତୀୟ ଜନତା ପାର୍ଟି ଦଳ ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଶୋଭାଯାତ୍ରା ଧରଣୀ ବହୁମୁଖୀ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ବିଜୟ ସଂକଳ୍ପ ସମାବେଶରେ ମୁଖ୍ୟ ଆକର୍ଷଣ ଭାରତୀୟ ଜନତା ପାର୍ଟି ଷ୍ଟାର ପ୍ରଚାରକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତ୍ରୀ ଅନୁ ଚୌଧୁରୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲା ସାଂସଦ ପ୍ରାର୍ଥୀ ଜୁଏଲ ଓରାମ, ବଣାଇ ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ ଓ ଅନିଲ ବାର୍ଲା ବିଜୟ ସଂକଳ୍ପ ସମାବେଶର ଉଦ୍ବୋଧନ ଦେଇ ମୋଦି ସରକାରଙ୍କ ଡବଲ ଇଞ୍ଜିନ୍ ଓ ମୁଁ ବି ଚୌକିଦାର ସ୍ଲୋଗାନକୁ ରାଜ୍ୟ ଷ୍ଟାର ପ୍ରଚାର ଅନୁ ଚୌଧୁରୀ ସେହି କଥାକୁ ଦୋହରାଇଥିଲେ। ରାଜ୍ୟ ସରକାରଙ୍କ 19 ବର୍ଷ ଶାସନ କାଳ ମଧ୍ୟରେ ବିକାଶର ଡିଣ୍ଡିମ ପିଟୁଥିବା ଉପରେ ରାଜ୍ୟ କାର୍ଯ୍ୟକାରିଣୀ ବା ଷ୍ଟାର ପ୍ରଚାରକ ଅନୁ ଚୌଧୁରୀ ବର୍ଷିଥିଲେ ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ଆଲୋକପାତ କରିଥିଲେ। ପୁଣି ଥରେ ବିଜେପି ସରକାର ତରଫରୁ ଅନିଲ ବର୍ଲା ଏବଂ ଜୁଏଲ ଓରାମଙ୍କୁ ବିଜୟ କରିବା ପାଇଁ ନିବେଦନ କରିଥିଲେ ମୁଖ୍ୟ ଅତିଥି ଅନୁ ଚୌଧୁରୀ। ଉମେଶ ସାହଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।